ନମସ୍କାର, welcome to D Vlogs। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ରିକ୍ୱେଷ୍ଟ କରୁଛି, ଆପଣ ମୋ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଛରେ ଖସିଛି ତାଳ, ଆପଣ ମୋ ଭିଡ଼ିଓ ନ ଦେଖିଲେ ମୋ ବାଳ।
ଉପମା ଖିଆ ଚାଲିଛି ଏବେ ଆମର।
ମଝି ରାସ୍ତାରେ ଅଟକେଇକି ଟିକେ ଗୁଲୁଗୁଲା, ବରା ଏଇସବୁ ଖାଇଲେ। ମୁଁ ଖାଇନି, କାହିଁକିନା ମୁଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି। ପୁଣି ଖାଇଛି। ପୁଣି ଆମେ ମାଡ଼ିଯିବୁ, କାରଣ ଏବେ ପୁରୀରେ କାମ ଚଳିବନି, ମଟନଟା ଆଗକୁ ଅଛି। ରୋଷେଇଟା ଘାଣ୍ଟିବା ଆଉ ଭାତ ହବ, ମଟନ ହବ। ଦେଖାଉଛୁ ଦେଖାଉଛୁ, ଗାଡ଼ିରେ ବସ। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ। ପୁରା ଜବରଦସ୍ତ ଟିମ୍, ପୁରା ଜୋରସେ, ପୁରା ଭୟଙ୍କର ଲେବୁଲରେ ଜୋରସରେ ଅଛନ୍ତି। ଆଉ ଆମେ ଦୁଇ ଭାଇ ଟିକେ ଲୁଚିକି ଏପଟକୁ ପଳେଇ ଆସିଛୁ, କାରଣ ଚାଉଳ ଫାଉଳ ଧୋଇବାକୁ ପଡ଼ିବ, ପିଆଜ କାଟିବାକୁ ପଡ଼ିବ, ରସୁଣ ବାଟିବାକୁ ପଡ଼ିବ। ତ କର୍ମ କୋଢ଼ିଆ। ଆଉ ଦେଖିପାରୁଥିବେ, ମାନେ ଏ ଲୋକେସନଟା ମୁଁ ଏବେ ଦେଖେଇବି। ଦେଖନ୍ତୁ, ଆଜି ପୁରା କ୍ରାଉଡ଼, ପୁରା ଏଠି ଭିଡ଼ ଆଜି ପ୍ରବଳ। ବ୍ୟାକ୍ କ୍ୟାମେରା କରିପାରୁନି ବୋଲି ଦେଖିପାରୁନି, କିନ୍ତୁ ଜଲ୍ଦି ଦେଖାଉଛି। ପୁରା ଏଇ ଗୋଟେ ଏଇଟା କ'ଣ ଗଞ୍ଜାମ ବା ନା କ'ଣ ଜାଣିନି ଭାଇ। ତାରାତାରିଣୀରୁ 10-12 କିଲୋମିଟର ପର୍ଯ୍ୟନ୍ତ ଗୁଣ୍ଡିଚା ଘାଇ। ଏଠି କେବଳ ଆସୁଛୁ କାରଣ ଗୋଟେ ପିକନିକ୍, ତା ସହିତ ଗୋଟେ ୱାଟରଫଲ୍, ମସ୍ତ ପୁରା ଗାଧେଇ, ପୁରା ଗାମୁଛାଟେ ପିନ୍ଧିକି ପୁରା ପାର୍ଟି ହେବ। ତା ସହିତ ଫ୍ୟାମିଲି ସହିତ ଯେଉଁ ପାର୍ଟି ହେବ। ଏ ଦେଖିପାରୁଥିବେ, ଆମ ପୁରା ଟୋଟାଲି ଫ୍ୟାମିଲି ଏଠି ବସିଛନ୍ତି। ଏଠି ବଡ଼ ହେଉଛି ଆମ ଟିମ୍ ପ୍ଲସ୍ ମୋ ଫ୍ୟାମିଲି।
ତ ସଂଗ୍ରାମ ଭାଇ ବାଲ୍ଟିଟା ଧରିକି କୁଆଡ଼େ ଝାଡ଼ା ଫାଡ଼ା ଲାଗିଲା ନା କ'ଣ?
ଭାଇ, ଦୁଃଖ ଜୀବନ। ପାଟି ବି ମୁଁ ଦେବି, ବାସନ ବି ମୁଁ ମାଜିବି।
ଏଇ ତ ଜୀବନ ଆଉ।
ଖୁସି ଥିଲି, ଦୁଃଖ ହେଇଗଲି। ଖୁସି ଥିଲି, 50,000 ସବସ୍କ୍ରାଇବର ପୂରଣ ହେଲା। ଏଇଭଳିଆ ଛୁଆ ପାଇଁ 50,000 ଟଙ୍କା ପାର୍ଟି ବି ଦେବାକୁ ପଡୁଛି।
ତ ଏବେ ଏଇଠି ଦେଖିପାରୁଥିବେ, ଆମର ଚାଉଳ ଧୁଆ ହେଉଛି। ଚିକିଟା ଭାଇ ଆମର ଧୋଉଛନ୍ତି, ସଂଗ୍ରାମ ଭାଇ ଏଇଠି ବାହାନା କରିକି ଛିଡ଼ା ହେଇଯାଇଛନ୍ତି।
ଇଏ ପ୍ରେସିଡେଣ୍ଟ, ଇଏ ମୁଣ୍ଡି ନା।
ରାଗ ହବନି।
ହବନି।
ଜମା ହବନି।
ଜମା ଚାନ୍ସ ନାହିଁ।
କିଛି ରାଗ ହବନି ସେ କହୁଛି କିଛି।
କ'ଣ କିଛି ସାର୍, କଣ କହିଲି, ଖଟା କଥା ଦୈବ ବିଧାତା, କିନ୍ତୁ ସାର୍ ଆଗ କରିଦେଉଛନ୍ତି, ମୁଁ ଖାଇପାରିବିନି ବୋଲି ସକାଳୁ ମନେ ପଡ଼ିବ।
ବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛୁ। ହବନି ହବନି, ତମେ କମେଡିରେ ହିଁ ସୀମିତ ରହିବ।
Best DOP, action. ଆରେ ବୁଲୁନ, ମୁଁ ତ ଗିମ୍ବଲ ଧରିଛି, ତମେ ମାନେ ବୁଲ। ହଁ।
Best DOP.
ଭୁଲ ହେଇଯାଏ, ହେଇଯାଏ।
ବାପିନା ଭାଇ, କ'ଣ ହେଇଯାଇଛି ଗୋଡ଼ରେ? ଛଡ଼େଇବାରେ ବ୍ୟସ୍ତ। ତ ଏବେ ଆମେ ଯାଉଛୁ ଟିକେ କାକୁଡ଼ି ଆଉ କ'ଣ ଟିକେ ଖୋଜିକି ନେଇକି ଆସିବୁ।
ଆରେ କାକୁଡ଼ି ନୁହେଁ, ଭୁଲି ଯାଇଥିଲୁ ଯେ କଣ ଆଣିବା ପାଇଁ। ଏବେ ବାପାଙ୍କଠୁ ପ୍ରବଳ ପାଣ ଶୁଣିଲା ପରେ ମୁଁ ମାନେ ଅଯୋଧ୍ୟାକୁ ବାହାରି ଯାଉଛି କାକୁଡ଼ି ଖୋଜିବାକୁ। ନ ପାଇଲି ତ ଆସିବନି, ମଟନ ଖାଇବିନି କି ଗାଳି ଶୁଣିବାର ନାହିଁ।
ଚାଲି ଚାଲି ପୁରା ସଂଘର୍ଷ କରିକି ଯାଉଛୁ ଆମେ ଦି ଭାଇ। କାକୁଡ଼ି ଦୋକାନ ତ ମିଳିଲାନି କାକୁଡ଼ି, ଏଇଠି ଭାଇଙ୍କ ପାଖରେ ଥିଲା କାକୁଡ଼ି, ଆମେ ନେଇଗଲୁ। ତା ସହିତ ଏବେ ଟିକେ ଚଟପଟି ଖାଇଦେବା। ପଇସା 10 ଟଙ୍କା ଲାଗିବ।
ପାମ୍ପଡ଼ କେତେ ଭାଇ? ଗରମ ହବ ନା, ମାନେ ଆଉ ଛାଣିବ ନା?
ରଖ ଭାଇ ଏଇ
ହଉ, ଏତିକି ନେଇକି ରଖ ଭାଇ।
ଏଇ ଖଣ୍ଡେଟା
ପିଆଜ, ଲେମ୍ବୁ, କାକୁଡ଼ି ଦେଇଛି, ପକାଅ। କାକୁଡ଼ି ତ ମତେ କିଛି ଦେଲ।
ଭାଇ, ସେ ଖଣ୍ଡେ ଖାଇଦେଲନି। ହଉ, ଆଉ ଏଇ ତ କଲ ଆଉ ତମେ ଏଇସବୁ କାମ। ପିଜୁଳି ବି ଆମକୁ ମିଳିଗଲା ଆମର ପିଜୁଳି, ସେପଟେ ଜରିରେ ଧରା ହେଇଛି। ଏଇଟା ଆଜି ପୁରା ପିଜୁଳି ଖାଇକି ଝରଣାରେ ଗାଧେଇକି ପୁରା ଘାଣ୍ଟି ଦବା ରବିବାରଟାକୁ, ନା କ'ଣ ଭାଇ?
ଆଉ
ଖାଇସାର, ଖାଇସାର। କାକୁଡ଼ି ଆଣି ସାରିଲା ପରେ ଆଉ 5 ଟଙ୍କା ଚେଞ୍ଜ ମିଳି ସାରିଲା ପରେ ଦୁଇ ଭାଇ ଏଇଠି ଆମର ଚଣା ଟିକେ ଦବେଇ ଦେଉଛୁ। ଆଉ ସେପଟେ କାମରେ ବ୍ୟସ୍ତ, ଆମେ ଇଆଡ଼େ ଚଣା ଦବେଇ ଖାଇ ପିଇକି ଆମେ ଏକାଥରେ ଗଲାବେଳକୁ କାମ ସରିଯାଇଥିବ, ଫେର ବସିକି ମଟନ୍ ଦବେଇବା ଦି ଭାଇ।
ଜୀବନ।
ତ ଫାଇନାଲି ଆମର 50Kର କେକ୍ ଆସିଯାଇଛି। କଂଗ୍ରାଚୁଲେସନ୍ ସଂଗ୍ରାମ ଭାଇ। ପୁରା ରଜ କେକ୍ ଫେକ୍ କଟା ହବ ଏବେ ଆମର।
Thank you so much ଆପଣଙ୍କ ଭଲ ପାଇବା ପାଇଁ। ଆମ ଚ୍ୟାନେଲରେ ଫାଇନାଲି 50,000 ସବସ୍କ୍ରାଇବର ପୂରଣ ହେଇଛନ୍ତି ଆଉ ସେ ଛୋଟିଆ ସେଲିବ୍ରେସନଟି ଆପଣଙ୍କ ପାଇଁ।
ତ ଏଠି ଦେଖିପାରୁଥିବେ, ଆମର ମଟନ୍, ଭାତ, ଲେମ୍ବୁ, ଲୁଣ ସବୁ ଖାଇବା ବଢ଼ା ହେଇଯାଇଛି। ଏଇଠି ଆମର ବଡ଼ ଭାଇ ଖାଉଛନ୍ତି।
Do not disturb, mutton ବାଡେଇ ଚାଲ।
ତ ଖାଇସାରିଲା ପରେ ଦେଖା ହବା।
ମଉସା ମଉସା ପଛରେ ଆମକୁ ରୋଷେଇରେ ହେଲ୍ପ ନ କରନ୍ତୁ, ମାଲ ପିଇକି ଗଡ଼ନ୍ତୁ, ଚାନ୍ଦା ବି ନ ଦିଅନ୍ତୁ, ମାନବିକତା ଅଛି। ଭାତ, ଡାଲି, ମଟନ। ଆରେ ମଟନଟା କାଇଁ? ଆରେ ମଟନଟା ଦଉନ। ଆରେ ମଟନଟା କାଇଁ? ମଟନଟା ଆଣୁନ। ମୁଣ୍ଡି ଭାଇ, ଏଇ ମଟନ ହେଲା ସଫିସିଏଣ୍ଟ ଅଛି, ନିଜେ ନିଅ, ନିଜେ ଖାଅ। ମଟନ ଆଉ ଝୋଳଟା ଆଇଲା। ମଟନ କାଇଁ? କଣ କି କଣ ପୁରା ଦିନ ରାତି ଖଟିଲା ପରେ ସେ ଗୋଟେ କଣ୍ଟା। ଗୋଟେ ବାଳ ହଷ୍ଟେଲ, ତମ ଗୋଟେ ବାଳ ଅନର। ମୁଁ ଯାଉଛି। ଏ ଏ, ଏ, କୁଆଡ଼େ? ଆରେ ସିଏ ସବୁ ତ ଗାଡ଼ିରେ ବସିଲେଣି, ଏ କଢ଼େଇକି ମାଜିବ। ଚାଲ ମାଜି, ଚାଲ ଚାଲ। ଇଏ ଗୋଟେ କଲେଜରେ ଗୋଟେ ମୁଣ୍ଡି ଏ ମାଜୁଛ ସେ ହାଣ୍ଡି। ତମେ ତ ଅନର, ଏମିତି ପାଇଲେ ଫଟେଇ ଦେଲେ ତମ ଇନର। କଣ କହିଲ? ପଇସା ଦେଇକି ପଇସା ସବୁ ହେଇଯିବା ହେଲା।
ଗାଡ଼ି ଟିକେ ହେଲେ ସେଟା।
ହେଲୁନୁ ଫେଲୁନୁ।
ଗୁଡ଼ା ପଇସା ନ ଦେଇକି ଆଗରେ ବସିବ।
ମଉସା।
କଣ ହେଲା? କୋବାଳ ହେଲା, ଭାରି କଷ୍ଟ। ତାପରେ କହିବୁ ହେଲା। ଶଳା, ଆମେ 700 ଟଙ୍କା ନେବା ଦେଇକି ଆମ ପଛରେ ବୁଢ଼ା କେତେ ଟଙ୍କା ଦେଇଛି? ଦେଇନି। ବ୍ୟାକ୍ ପ୍ରେସିଡେଣ୍ଟ, ବ୍ୟାକ୍ ପ୍ରେସିଡେଣ୍ଟ ବହୁତ ଗୋଟେ ମୁଣ୍ଡି। ଯଦି ବୁଢ଼ା ଆଗରେ ବସିଲା ବିନା ପଇସାରେ, ତାହେଲେ ମାରିଦବୁ ତ ହେଲା। ଏଠି ଆମେ
ତ ଏଇଟା ଆମର ଲାଷ୍ଟ ସୁଟ୍।
ସେଇପଟ ସେଇପଟ।
ଏଇଟା ଆମର ଲାଷ୍ଟ ସୁଟ୍। ଦେଖିପାରୁଥିବେ, ହଷ୍ଟେଲ ଲାଇଫ୍ 5ର। ହଷ୍ଟେଲ ଲାଇଫ୍ 4 ତ ଏବେ ଆସୁଛି ଭାଇ। ଏଇଟା ହଷ୍ଟେଲ ଲାଇଫ୍ 5 ନାଇଁ?
ଲାଇଫ୍ 5।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଏଇଟା ପୁରା। ଆଉ ତୋର କ'ଣ ପୁଅ ଆସିଲେ, ତୋର କ'ଣ ପୁଅ ଆସିଲେ କ'ଣ ହବ?
ହଷ୍ଟେଲ ଲାଇଫ୍ ଯୋଉ ଭଳିଆ ଭଲ ପାଇବା ମିଳିଛି, ଚାଲିବ। ମୋ ପୁଅ ଆସିଲେ ସିଏ ଆସିଲା, ମୁଁ 786 ମୁଁ 786ରେ ସାରିବି, ସିଏ ଆସିଲା ମାନେ 787 ଷ୍ଟାର୍ଟ କରିବ। ଆମର ଗୋଟେ ପରମ୍ପରା ଚାଲିବ, ପିଢ଼ି ଆଗାମୀ ପିଢ଼ି ଚାଲିବ।
ବାସ୍ ବାସ୍।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ସୁଟିଂ ସ୍ପଟ୍ରେ। ମୋ ପଛପଟରେ ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼କୁ ଲାଗିକି ଏ ଗଛ, ଗଛରେ କି ପବନ, ଆହା ବ୍ୟୁଟିଫୁଲ୍। ଇଏ ଦେଖିପାରୁଥିବେ ମାଟି, ମାଟି ଉପରେ ମୁଁ, ସୁନ୍ଦର, ଅତି ସୁନ୍ଦର। ଆମର ଫିକ୍ସ ସରିଯାଇଛି, ମଟନ୍ ବହେ ବାଗେଇ ଦେଇଛି। ଦେଖିପାରୁଥିବେ ପରିଷ୍କାର ଜାଗା, ପରିଷ୍କାର ପାଣି। ଏ ପାଣି ଦେଖି ମୁଁ ଦେବି ଛାଣି। ଓ କି ଶାନ୍ତି! Thank you guys, thanks for your support. ପୁଣି ଦେଖା ହବ ଆଉ ଗୋଟେ ପରିଷ୍କାର ଜାଗାରେ।
ବୋବାଲି।
କ'ଣ ହବ ଏବେ?
ଆପଣ ଗାଇଜ, ଆପଣ ଦେଖିପାରୁଥିବେ, ଯେତେବେଳେ ମାନେ ଗୋଟେ ଅନ୍ଧକୁ ଦେଖା ହୁଏ ପ୍ରଥମ ଥର, ସେ ପ୍ରଥମେ ସେ ବାଡ଼ିଟାକୁ ହିଁ ଭାଙ୍ଗିଦିଏ। ଏମାନଙ୍କୁ ମୁଁ ଉଠେଇଲି ଆଉ ଏମାନେ ଆଜି ମତେ ମାଇଲେ, ମାନେ ଏଇଭଳିଆ ଦୁଃଖ ବିଜେମଟା ପକେଇ ଦଉଛନ୍ତି।
ଫାଇନାଲି ଆମର ହଷ୍ଟେଲ ଲାଇଫ୍ ପାର୍ଟ 5ର ଭିଡ଼ିଓ ସୁଟିଂ ସବୁ ସରିଗଲା ଭଲରେ ଭଲରେ। ତ ତାପରେ ଭାଇ ଆମର କହିବେ ଆଉ କ'ଣ କହିବେ?
କହିବେ ଆଉ କହିବା ଅବସ୍ଥାରେ ନାହିଁ। ଆଶା କରୁଛି ବିଟିଏସ୍ଟା ଆପଣ ବହୁତ ଏନ୍ଜୟ କରିବେ। ବହୁତ ସାରା ମଜା ଅଛି, ମସ୍ତି ଅଛି। ସୋ ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, କାରଣ ସେ ତ ପାଠ ପଢ଼ୁଛି, ସେଥିପାଇଁ ଏତେ ଟାଇମ୍ ଦେଇପାରୁନି। ବଟ୍ ଯେତେବେଳେ ବି ହେଉଛି, ଏଇ ଛୁଟି ନେଇକି ଆସିଥିଲା କି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଭାଇ, ହାର୍ଡ଼ୱାର୍କ ଚାଲିଛି ଆଉ ଚାଲୁଥିବ ବି।
ଦି ଭାଇଙ୍କର ପୁରା ଲଗାତାର।
Same same shirt.
Black black.
ବାସ୍, ତେଣୁକରି ଆପଣଙ୍କ ଟିକେ ଭଲ ପାଇବା ରହୁ, ଆମ ଚ୍ୟାନେଲ୍ ଚାଲୁ। ଦେଖନ୍ତୁ ୟାର ବିଟିଏସ୍ଟା ଯେଉଁଟା ଆମେ ଅପଲୋଡ଼ କରିଦେବୁ ତ ଡି ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ BTS।
Till then, bye.